Welcome back to my channel. ମୁଁ କହିଦେଉଛି, ମୋ ନାଁ ହେଲା ଶୁଭ। ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ହୋମ୍ ରେମିଡ଼ିଜ୍ ନେଇକି ଆସିଛି, ଫେସ୍ ପ୍ୟାକ୍ ନେଇ ଆଣିଛି। ତ ଆପଣଙ୍କୁ ମୁଁ ଦେଖେଇବି କି କେମିତି ସେଟା ଫେସ୍ରେ ଗ୍ଲୋ କରାଉଛି। ମୁଁ ଆପଣଙ୍କ ସାମ୍ନାରେ ହିଁ ଲଗେଇବି, ଆପଣଙ୍କୁ ଜଣେଇବି। ଆଉ ଏଇଟା ମୁଁ ପୁରା ଘରୋଇ ଉପଚାର। ମୁଁ କୌଣସି ହେଲ୍ଥ ପ୍ରଫେସନାଲିଷ୍ଟ ନୁହେଁ, ତ ମୁଁ କୌଣସି ଜିନିଷରେ ଗାଇଡ଼ କରିପାରିବିନି କି ସେଇଟା ଆପଣଙ୍କ ପାଇଁ ପୁରା ପରଫେକ୍ଟ ହେବ କି ନ ହେବ। କିନ୍ତୁ ଏଇଟା ଫେସ୍ରେ ଲଗେଇଲେ ବହୁତ ହି ଗ୍ଲୋ କରେ। ଏଇଟା ମୋତେ ବହୁତ ହି ଭଲ ଲାଗିଛି ଯେତେ ବି ମୁଁ ୟୁଜ୍ କରିଛି। ଆପଣ ତ ଜାଣିଥିବେ, ଝିଅ ପିଲା କେତେ ଜିନିଷ କ'ଣ ଟ୍ରାଏ କରନ୍ତି ମୁହଁର ସବୁ ସ୍କିନ୍କୁ ଗ୍ଲୋ କରିବା ପାଇଁ, ଡେଡ୍ ସ୍କିନ୍ ବାହାର କରିବା ପାଇଁ, ଡାର୍କ ସ୍ପଟ୍କୁ ବାହାର କରିବା ପାଇଁ। ତ ମୁଁ ବି ବହୁତ ସାରା ଜିନିଷ ୟୁଜ୍ କରିଛି ମୋ ଲାଇଫ୍ରେ, କିନ୍ତୁ ମୋତେ ଏଇଟା ସବୁଠାରୁ ବେଷ୍ଟ ଲାଗିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ବି ସେୟାର କରିବାକୁ ଚାହେଁ। ତ ଆପଣ ଲଗେଇଲା ପରେ ଏଇଟା ଜାଣିପାରିବେ ୟାର ବେନିଫିଟ୍ସ କ'ଣ ହେଉଛି, ଆପଣଙ୍କ ସ୍କିନ୍ ଉପରେ ଏଇଟା କେତେ ପ୍ରଭାବ ପକାଉଛି, ଏଇଟା ଆପଣ ଜାଣିପାରିବେ ଯେତେବେଳେ ଲଗେଇବେ। ତ ମୁଁ ଏଇଟା ଲଗାଉଛି, ପାଖାପାଖି 2 ବର୍ଷ ହେଇଗଲାଣି ମୁଁ ଏଇଟା ଟ୍ରାଏ କରୁଛି। ଆଉ ମୋ ସ୍କିନ୍କୁ ଦେଖନ୍ତୁ, ମୁଁ କୌଣସି ଲାଇଟ୍ ସାମ୍ନାରେ ବସିନି, ପୁରା ଜଷ୍ଟ ନର୍ମାଲ୍ ଲାଇଟ୍, ଦିନ ବେଳା ଲାଇଟ୍ ପଡ଼ିଛି ଆଉ ଜଷ୍ଟ ଛୋଟ ବଲ୍ଟେ ଉପରେ ଜଳୁଛି। ମୁଁ ଫ୍ରଣ୍ଟରେ କିଛି ଲାଇଟ୍ ଲଗେଇନି। ତ ମୋ ସ୍କିନ୍ ଏମିତି ହିଁ ଦେଖି ନିଅନ୍ତୁ ଆପଣମାନେ। ତ ମୁଁ ଏଇଟା ଆପଣଙ୍କୁ ୟୁଜ୍ କରିକି ମୋ ସ୍କିନ୍ରେ ଦେଖେଇବି। ମୁଁ କିଛି ବି ଫେସ୍ କୌଣସି ବି ମେକଅପ୍ ନେଇନି ବିଲକୁଲ ବି। ତ ମୁଁ ଆପଣଙ୍କୁ ଏଇଟା ଦେଖେଇବି କେମିତି ଏଇଟା ଫେସ୍ ଉପରେ ଏଇଟା ତାର କେମିତି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୋର ଫେସ୍ ପ୍ୟାକ୍ ବନେଇବା ପାଇଁ। ମୁଁ ପ୍ରଥମେ ଗୋଟେ ନେଇଛି ଯେଉଁଟା ପଟାଟୋ କୁହନ୍ତି। ସେଇଟା ଘରେ ଘରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ଏଇଟା ବହୁତ ହି ଏଫୋର୍ଡେବଲ୍, କୌଣସି ଲୋକ ବି ଏଇଟା ୟୁଜ୍ କରିପାରିବେ। ଏଥିରେ ଗୋଟେ କାଟାକ୍ଲୋରେସ୍ ଏନ୍ଜାଇମ୍ ଅଛି ପଟାଟୋରେ, ଯେଉଁଟାକି ଆମର ସ୍କିନ୍କୁ ବହୁତ ହି ବ୍ରାଇଟ୍ କରେ ଆଉ ଏଇଟା ଡାର୍କ ସ୍ପଟ୍କୁ ବି ରିଡ୍ୟୁସ୍ କରେ, ଗୋଟେ ଆଣ୍ଟି ଏଜିଂ ଭଳିଆ କାମ କରେ। ଆଉ ଏଥିରେ ଦେଖ, ଏଇଟା ଦେଖନ୍ତୁ, ୟଗର୍ଟ, ଯେଉଁଟାକି ମାନେ କର୍ଡ଼ ଯେଟା ୟୁଜ୍ କରନ୍ତି, ମାନେ ଏଇଟା ମଇଶ୍ଚରାଇଜିଂ କରିବା ପାଇଁ ସ୍କିନ୍କୁ ଏଇଟା ଆପ୍ଲାଏ କରାଯାଏ। ଆଉ ଯଦି ଆପଣଙ୍କର ସ୍କିନ୍ରେ ରିଙ୍କଲ୍ସ ହେଉଥିବ, ଆକ୍ନି ପ୍ରୋବ୍ଲେମ୍ ଥିବ, ବହୁତ ଏଇଟା ମାନେ ବହୁତ ହି କାମ ଦିଏ ୟଗର୍ଟ। ଆପଣ ଏଇଟା ବି ଘରେ ଘରେ ମାନେ ଆଭେଲେବୁଲ୍ ଥାଏ। ମୁଁ ଯେଉଁ ଯେଉଁ ସାମାନ ନେଇଛି, ଏଇଟା ସବୁ କିଛି ଘରେ ହିଁ ଆଭେଲେବୁଲ୍ ଥାଏ। ଆଉ ଦେଖନ୍ତୁ, ତା ସହିତ ମୁଁ ନେଇଛି କର୍ଣ୍ଣଷ୍ଟାର୍ଚ, ଯେଉଁଟାକି କର୍ଣ୍ଣଷ୍ଟାର୍ଚରେ ଗୋଟେ ଜିନିଷ ବହୁତ ହି କାମ ଦିଏ ଫେସ୍ ଉପରେ, ଯେଉଁଟାକି ଆମର ଅଏଲି ସ୍କିନ୍ ଯଦି ଥାଏ, ସେ ଅଏଲ୍କୁ ପୁରା ସକ୍ କରିନିଏ ଆମ ମୁହଁରୁ। ତ ଯେଉଁଟାକି ଆମକୁ ଯେଉଁଟା ଆମେ ମେକଅପ୍ କରୁଛୁ, ସାଙ୍ଗେ ସାଙ୍ଗେ ମେକଅପ୍ ଗୁଡ଼ାକ ନଷ୍ଟ ହେଇଯାଏ ଯାହାର ଅଏଲି ସ୍କିନ୍ ଥାଏ। କିନ୍ତୁ ଆପଣ ଯଦି ଏଇଟା ୟୁଜ୍ କରିକିରି ମାନେ ମେକଅପ୍ କରୁଛନ୍ତି, ଆପଣଙ୍କର ମେକଅପ୍ ବହୁତ ଲଙ୍ଗ୍ ଲାଷ୍ଟିଂ କରିବ। ଆପଣ ଥରେ ଏଇଟା ୟୁଜ୍ କରିକି ଦେଖିବେ। ମୁଁ ଏଇଟା ଆପଣଙ୍କୁ ମୋ ଫେସ୍ରେ ୟୁଜ୍ କରିକି ଦେଖିବି ଆଉ କେମିତି ୟାକୁ ୟୁଜ୍ କରୁଛି ବି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ କଥା କହିବି, ଏଇଟା ଆପଣ ସପ୍ତାହରେ 2 ଥର ହିଁ ଆପ୍ଲାଏ କରିବେ, ମାନେ ବହୁତ ହି ବେଷ୍ଟ ରେଜଲ୍ଟ ଦେବ। ଆଉ ଆପଣ ଏଇଟା ଥରେ ଦେଖୁଛନ୍ତି ମାନେ ଆଟଲିଷ୍ଟ ଥରେ ବି ଆପ୍ଲାଏ କରିଦିଅନ୍ତୁ, ଆପଣ ତାର ରେଜଲ୍ଟ ମୋ ମାନେ ସାମ୍ନାସାମ୍ନି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ଫେସ୍ରେ ପୁରା ୟୁଜ୍ କରିକି ଦେଖାଉଛି। ଆଉ ମୁଁ ଆପଣଙ୍କୁ ୟୁଜ୍ କରିବା ପୂର୍ବରୁ ମୁଁ କହିବାକୁ ଚାହେଁ କି ମୁହଁକୁ ଟିକେ ଆମେ କ୍ଲିନ୍ କରିନେବା। ତ ମୋ ପାଖରେ ଏଇ ରୋଜ୍ ୱାଟର୍ ଅଛି, ଯେଉଁଟାକୁ ମୁଁ ଟିକେ କଟନ୍ ପ୍ୟାଡ଼୍ ରଖିଛି, ସେଇଥିରେ ମୁଁ ଟିକେ ମୁହଁଟାକୁ କ୍ଲିନ୍ କରିନେଉଛି ପ୍ରଥମେ। ତ ଚାଲନ୍ତୁ, ଫେସ୍ ପ୍ୟାକ୍ଟା ରେଡ଼ି କରିନେବା। ତ ମୁଁ କ'ଣ କରୁଛି ଦେଖନ୍ତୁ, ପଟାଟୋକୁ ମୁଁ କେମିତି କ'ଣ ୟୁଜ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପଟାଟୋକୁ ମୁଁ ଏମିତି ପୁରା ଗ୍ରେଟ୍ କରିନେଇଛି, ବହୁତ ହି ପୁରା ଫାଇନ୍ ପେଷ୍ଟ ଭଳିଆ ହେଇଯାଇଛି ସେଇଟା। ତ ମୁଁ ତାକୁ ଏଇଟା ଗୋଟେ ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକା ଅଛି। ଆଉ ଏଇଥିରେ କର୍ଣ୍ଣଷ୍ଟାର୍ଚ ମୁଁ ପୁରା ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି, ତ ସେଇଟାକୁ ମୁଁ ଆ ଦେହରେ ପକାଇଦେବି। ଆଉ ଦେଖନ୍ତୁ, ୟଗର୍ଟ ଯେଉଁ ଅଛି, ୟଗର୍ଟରୁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ନେଇଛି, ଦେଖନ୍ତୁ। ତ ସେଇଟାକୁ ମୁଁ ପକାଇଦେଲି। ତ ତାକୁ ଆମେ ଏମିତି ଗୋଳେଇ ନେବା। ତ ଆପଣ ଏଇ ଫେସ୍ ପ୍ୟାକ୍ଟା ଥରେ ଲଗେଇବେ ଆଉ ମୋତେ କହିବେ। ଆଉ ଏଇଟା କଞ୍ଚା ଆଳୁ ଅଛି, ତ ଏଇଟାକୁ ଆପଣ ବଏଲ୍ କରିବେନି ଆଳୁକୁ। ଆଇଦର ଆପଣ ପଟାଟୋର ଜୁସ୍ ବି ନେଇପାରନ୍ତି, ନହେଲେ ଏମିତି ଗ୍ରେଟ୍ କରିକି ପୁରା ଫାଇନ୍ ଯେଉଁଟା ଗ୍ରେଟ୍ ହୁଏ ଯେଉଁଥିରେ, ସେଇଟାରେ ଗ୍ରେଟ୍ କରିନେବେ ଏମିତିକା ପୁରା। ଦେଖନ୍ତୁ, ମୁଁ ଏମିତି ଗୋଟେ ଟାୱେଲ୍ ନେଇଯାଇଛି, ତାକି ମୁହଁରେ ଲଗେଇଲା ବେଳେ ଚୁଟି ଗୁଡ଼ାକ ପଳେଇ ଆସେ ସାମ୍ନାକୁ, ତ ପ୍ରୋବ୍ଲେମ୍ ହୁଏ।
ତ ଆମର ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ତ ସେଥିଲାଗି ମୁଁ ଗୋଟେ ବ୍ରସ୍ ନେଇ ନେଇଛି। ତ ମୁଁ ଆପଣଙ୍କୁ ମୋ ଫେସ୍ରେ ଲଗେଇକି ଦେଖେଇ ଦେଉଛି। ତ ଆପଣ ଏଇ ଫେସ୍ ପ୍ୟାକ୍ରେ ସବୁ ପ୍ରକାର ଜିନିଷ ଏକା ସାଙ୍ଗରେ ପାଇବେ। କ୍ଲିନଜର୍ ଭଳିଆ ବି ଏଇଟା କାମ କରେ ଏଇ ଫେସ୍ ପ୍ୟାକ୍ଟା। ତ ଆପଣଙ୍କୁ ବହୁତ ହି ବହୁତ ହି ଫାଇଦା ମିଳେ। ତ ଆପଣ ଥରେ ଲଗାନ୍ତୁ। ଆଉ ଗୋଟେ କଥା କହିବି, ଏଇଟା ମୁଁ କୌଣସି ବି ମାନେ ଯେଉଁଟା କମ୍ପ୍ଲେକ୍ସିଟିକୁ ମୁଁ ବିଲକୁଲ ବି, ଯେଉଁମାନେ କଳା ଗୋରାର କମ୍ପ୍ଲେକ୍ସିଟି ଉପରେ ପ୍ରୋବ୍ଲେମ୍ ଥାଏ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଏଇଟା ଆପଣଙ୍କୁ ଜଣେଇବାକୁ ଚାହେଁ କି ଏମିତିକା ଯେଉଁମାନଙ୍କର ପ୍ରୋବ୍ଲେମ୍, ମୁଁ ସେମାନଙ୍କୁ ବିଲକୁଲ ବି ଭଲ ପାଏନି। ମୋ ଲାଇଫ୍ରେ ଯେଉଁମାନେ ମାନେ କମ୍ପ୍ଲେକ୍ସିଟିକୁ ନେଇକି ସବୁବେଳେ କଥାବାର୍ତ୍ତା କରନ୍ତି, ଇଏ ଗୋରା ସେ କଳା, ମୋତେ ବହୁତ ହି ବିରକ୍ତ ଲାଗେ ସେମାନଙ୍କୁ। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଯାହା ବି ଆପଣ ମୋତେ ଦେଖୁଛନ୍ତି, ମୁଁ ଏତେ ମାନେ ଗୋରା ବି ନଥିଲି ଆଗରୁ। ମୋ ବାବା ମା ସବୁବେଳେ ଟେନସନ୍ ହେଉଥିଲେ, ମୋ ଝିଅ କଳା, କେମିତି ବାହାଘର ହେବ ତାର, ମାନେ ଏଇସବୁ ଜିନିଷକୁ ନେଇକି। ଜାଣିଥିବେ ତ, ଇଣ୍ଡିଆରେ ସବୁବେଳେ ଟେନସନ୍, ଆମ ଝିଅ କଳା ହେଇଯାଇଛି, କେମିତି ବାହା ହେବ, କିଏ ବାହା ହେବ ତାକୁ, ଏସବୁ ନେଇକି ଟେନସନ୍ ହୁଏ। ତ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ମୁଁ ଆଜି କେତେ ସଫା ହେଇଯାଇଛି। ସେମିତି କିଛି ନୁହେଁ। ଆପଣ ଯେକୌଣସି ବି ରେମେଡ଼ିସ୍ ୟୁଜ୍ କରିକି ସଫାସୁତୁରା ବି ରହିଲେ ବି, ସ୍କିନ୍କୁ ସବୁବେଳେ କ୍ଲିନ୍ ରଖିଲେ ବି, ସେ ସ୍କିନ୍ର ଆପେ ଆପେ ଗ୍ଲୋ ଆସିଯାଏ। ତ କଳା ଦେଖାହେଉଥିବା ଲୋକମାନେ ବି ବେଳେବେଳେ ତାଙ୍କ ସ୍କିନ୍ ବହୁତ ଗ୍ଲୋ କରୁଥାଏ। ସେମିତି କିଛି ନାହିଁ। ତ ଏଇଟା ସବୁ ମନର ଗୋଟେ ଭ୍ରମ କି ସେ କଳା, ଇଏ ଗୋରା, ଏମିତି କିଛି ବି ନାହିଁ। ଆପଣ ଏଇ ପ୍ୟାକ୍ଟା ଥରେ ଲଗେଇକି ଦେଖନ୍ତୁ ଆଉ ଏଇଟା ଜାଣିବେ। ଲଗେଇଲା ପରେ ଆପଣଙ୍କର ବାହାଘର ତ ପୁରା ପକ୍କା। ଆପଣଙ୍କୁ ପୁରା ବାହା ହେବା ପାଇଁ ଲୋକ ପୁରା ରେଡ଼ି ହେଇଯିବେ। ମୋ ପାଇଁ ତ ଏତେ ସବୁ ଟେନସନ୍ ହେଉଥିଲେ ଘରେ, ବାପରେ ବାପ, ମାନେ ଏମିତି ହେଲା କି ବେଳେବେଳେ ମୋର ରିଲେଟିଭ୍ ମାନେ ବି ମୋତେ ମାନେ ପ୍ରସ୍ତାବ ପକାଇବାକୁ ବି ଚାହିଁଲେନି, ଏତେ କଳା ଥିଲି ମୁଁ। ଦେଖନ୍ତୁ, ଆଜି ମୁଁ ମୋ ଘରେ ବି ମୋତେ ସମସ୍ତେ କୁହନ୍ତି, ତୁ ଏତେ ସଫା କେମିତି ହେଇଗଲୁ? ବହୁତ ହି କଳା ଥିଲି, ଆପଣ ବିଲିଭ୍ କରିବେନି, ମୁଁ ବହୁତ କଳା ଥିଲି। ଆଉ ମୋତେ ବି ଯିଏ କହିଲେ ମୋତେ ବହୁତ ଖରାପ ଲାଗୁଥିଲା। ତ ମାନେ ଆରେ ମାନେ କହିଦେଉଥିଲେ ପୁରା ମୁହଁରେ ମୁହଁରେ, କିଏ ବାହା ହେବ, କାଳିଟେ, ସବୁ ବେକାର କଥା। ଆପଣ ଏମିତି ସବୁ ଲଗେଇକି ବି ପୁରା ଗୋରା ଗୋରା ଗୋରି ହେଇଯାଆନ୍ତୁ, ମୁଁ ତ ଚାହୁଁଛି। ଆଉ ଗୋଟେ କଥା କହିବି କି ଏଇଟା ଯେଉଁ ମୁଁ ଫେସ୍ ପ୍ୟାକ୍ଟା ଲଗେଇଛି, ପୁଅ ଝିଅ ସମସ୍ତେ ଏଇଟା ୟୁଜ୍ କରିପାରିବେ। ପୁଅ ପିଲାମାନେ ବି ୟୁଜ୍ କରନ୍ତୁ ଏଇଟାକୁ, ଯାହାର ବି ମାନେ ଆକ୍ନି ପ୍ରୋବ୍ଲେମ୍ ଥିବ, ରିଙ୍କଲ୍ସ ଥିବ, ମାନେ ବହୁତ ହି ଫାଇଦା ଦିଏ। ପୁଅ ପିଲାମାନଙ୍କର ବହୁତ ବେଳେବେଳେ ଡାର୍କ ସ୍ପଟ୍ ହେଇଯାଏ, ବ୍ରଣ ବାହାରିକିରି। ଆପଣ ଏଇଟା ୟୁଜ୍ କରନ୍ତୁ ଆଉ ତାପରେ ମୋତେ କହିବେ, ଦିଦି, ଯେଉଁଟା ବି ଆମକୁ କହିଛନ୍ତି ବହୁତ ହି ଭଲ। ଆଉ ଆପଣ ଏଇଟା ସତରେ ହିଁ ଥରେ ୟୁଜ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ ଆର ଫାଇଦା କେତେ ସୁନ୍ଦର ହେଲା। ଦେଖନ୍ତୁ, ମୁଁ ଏମିତି ଲଗେଇଦେଲି। ଆଉ ଲଗେଇକି ବସିବି କାହିଁକି, ମୋତେ ତ ଗୀତ ଆସେ। ମୁଁ ଭାବୁଛି ଆପଣଙ୍କୁ ଟିକେ ଗୀତ ଗାଇକି ଶୁଣେଇଦେବି, ତାକି ଟାଇମ୍ ପାସ୍ ବି ହେଇଯିବ ଆଉ ଶୁଖି ବି ଯିବ। ତାପରେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି। ହଁ, ଆଉ ଗୋଟେ କଥା, ବେକରେ ବି ଲଗେଇ ଦିଅନ୍ତୁ। ମୁଁ ଭୁଲିଗଲି, କ୍ୟାମେରା ଦେଖିଲା ପରେ ଜଣାପଡ଼ିଲା ବେକରେ ଲଗେଇ ନାହିଁ। ତ ଏଇଟା ମୁଁ ବେକରେ ବି ସବୁ ଲଗେଇ ଦେଇଛି। ଦେଖନ୍ତୁ, ଆପଣ ମୋତେ ତ ଦେଖିଲେ, ମୁଁ ମେକଅପ୍ ନେଇନି। ତାପରେ ଆପଣ ଦେଖିବେ ମୁଁ କେମିତି ଦେଖାଉଛି। ଆପଣଙ୍କୁ ଦେଖେଇକି ବି ମୋର ବି ଏଥର ଏଇ ୱିକ୍ର ଫେସ୍ ପ୍ୟାକ୍ ଲଗେଇବାଟା ହେଇଗଲା। ତ ଚୁପଚାପ କାହିଁକି ବସିବା? ଗୋଟେ ଗୀତ ଗାଇଦେଲେ ତ ଆପଣଙ୍କ ମନ ବି ଖୁସି ହେଇଯିବ ଆଉ ମୋତେ ବି ଖୁସି ଲାଗିବ ଆଉ ଟାଇମ୍ ପାସ୍ ବି ହେଇଯିବ, ଫେସ୍ ବି ଟିକେ ଶୁଖି ହେଇଯିବ। ମୁଁ ଆପଣଙ୍କୁ ଧୋଇକି ଦେଖିଦେବି। ମୁଁ ଗୋଟେ ଗୀତ ଗାଇବି ଭାବୁଛି। ମୁଁ ତ ସେମିତି ସିଙ୍ଗର ଫିଙ୍ଗର ନୁହେଁ, ମୁଁ ବାସ୍ ଏମିତି ଗାଏ ଟିକେ, ମୋତେ ଇଚ୍ଛା ହୁଏ। ଘରେ ବି ଛୋଟବେଳୁ ଶିଖିଥିଲି ଟିକେ ଗୀତ ଫୀତ, କିନ୍ତୁ ସବୁ ଛାଡ଼ି ଛାଡ଼ି ଦେଇଥିଲି, ସେ କିଛି ବି ମାନେ କାମକୁ ନୁହଁ। କିନ୍ତୁ ତ ମୁଁ ପଦ୍ମାବତୀର ଗୀତ ଶୁଣାଉଛି, ନୈନ ବାଲେ ନେ। ମୋତେ ସେଇଟା ବହୁତ ଭଲ ଲାଗେ ଆଉ ମୁଁ ସେଇଟା ବେଳେବେଳେ ଗାଏ ଘରେ। नैनो वाले ने हो, नैनो वाले ने छेड़ा मन का प्याला, छलकाई मधुशाला, मेरा चैन रैन नैन अपने साथ ले गया। नैनो वाले ने, आहा, नैनो वाले ने छेड़ा मन का प्याला, छलकाई मधुशाला, मेरा चैन रैन नैन साथ ले गया। पग पग डोलूं रे हो, पग पग डोलूं रे, डगमग सी मैं चलती हूँ, जगमग लो सी जलती, तेरे नैनों की कैसी मदिरा, थर थर कांपूं रे तेरे तीर से छिपती, चंदन से नाग से लिपटी मैं बेहोश तू नशा, ऐसी मोह की दशा, मेरा चैन रैन नैन अपने साथ ले गया। नैनों वाले ने, आहा, नैनों वाले ने छेड़ा मन का प्याला, छलकाई मधुशाला, मेरा चैन रैन नैन अपने साथ ले गया। ଆଉ ମୋତେ କହିବେ ମୁଁ ଗୀତଟା କେମିତି ଗାଇଲି। ଆଉ ମୋତେ ଆପଣ ସବୁବେଳେ ରେକମେଣ୍ଡ କରିବେ କି ଏ ଗୀତଟା ଗାଆନ୍ତୁ, ମୁଁ ଗାଇଦେବି ସେ ଗୀତଟା। ଆଉ ମୋତେ ଯେତେବେଳେ ଯେଉଁ ଗୀତ ଭଲ ଲାଗେ, ମୁଁ ସେତେବେଳେ ଗାଇଦିଏ। ଆଉ ଏମିତି ତ ଫେସ୍ ପ୍ୟାକ୍ ଲଗେଇଲେ ବହୁତ ଇରିଟେଟିଂ କାମ, କିଏ ଲଗାଉଛି ବୋଲି କହି ବହୁତ ଲୋକ ଲଗାନ୍ତିନି, କିଏ ଯାଉଛି ବସୁଛି ଲଗାଉଛି। ଆଉ ଏବେ ତ ମୁଁ ଲଗେଇଛି, ମୋ ବେବିକୁ ମୁଁ ଶୁଏଇ ଦେଇଛି। ଯଦି ସେ ଚାହିଁଥାନ୍ତା, ମୋ ମୁହଁଟା ଦେଖିକି ଟିକେ ଅଲଗା ଦେଖାଯାଉଛି ନା, କାନ୍ଦିଥାନ୍ତା, କହିଥାନ୍ତା ଏଇ ମା କି ଆଉ କିଏ। ସେମିତି ଲଗେଇଲେ ଫେସ୍ ପ୍ୟାକ୍ ସେ ଟିକେ କାନ୍ଦେ କି ଆଉ କିଏ ବୋଧେ ବୋଲି ଭାବିକିରି। ତ ମୁଁ ତ ଲଗେଇଛି, ଆପଣଙ୍କୁ ତ ଦେଖିଲି, ତ ଶୁଖିଗଲାଣି ଟିକେ ଟିକେ। ତ 10 ମିନିଟ୍ ବି, 10 ମିନିଟ୍ ତ ଆପଣ ଏମିତି ରଖିଦେବେ, ତାପରେ ଧୋଇ ନେବେ। ଦେଖନ୍ତୁ, ସ୍କିନ୍ ଟିକେ ଟିକେ ଟାଇଟ୍ ଟାଇଟ୍ ହେଇ ଆସିଲାଣି, ମାନେ ଶୁଖି ଆସିଲାଣି। ତ ମୁଁ ଧୋଇକି ଆସିକି ଆପଣଙ୍କୁ ଦେଖାଉଛି। ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡାରେ ଧୋଇବେନି, ତ ଜଷ୍ଟ ମିଡ଼ିୟମ୍ ୱାଟରରେ ଧୋଇବେ। ଦେଖନ୍ତୁ, ମୁଁ ଧୋଇ ଦେଇକି ପୋଛି ଦେଉଛି। ଏମିତି ଗୋଟେ ଟାୱେଲ୍ ନେଇ ନେଇଛି ଆଉ ଧୀରେ ଧୀରେ କରିକି ଏମିତି ପୋଛି ନେବେ। ଦେଖନ୍ତୁ, ସ୍କିନ୍ କେତେ ବ୍ରାଇଟ୍ ଦେଖାହେଉଛି ଦେଖନ୍ତୁ। ଆଉ ମୋ ସ୍କିନ୍ରେ ଦେଖନ୍ତୁ, କିଛି ବି ସ୍ପଟ୍ସ ନାହିଁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମୋର କଳା ଯାଇ, ଏଇଟା ମୋର ସ୍ପଟ୍ ନୁହେଁ କିଛି ବି। ଆପଣ ନିଜେ ଦେଖନ୍ତୁ ଫେସ୍କୁ। ଦେଖନ୍ତୁ, ଫେସ୍ରେ ମୁଁ ଲଗେଇଲା ପରେ କେତେ ଗ୍ଲୋ କରୁଛି। ଆଉ ଏମିତି ଫେସ୍ରେ ଲଗେଇବେ ଆଉ ମୋତେ କହିବେ, କରିକିରି ହିଁ କମେଣ୍ଟ ଦେବେ। I'm joking, okay? ଠିକ୍ ଅଛି, କରିବେ ଆଟଲିଷ୍ଟ ଟିକେ। କରିଲା ପରେ ତ ଆପଣଙ୍କ ଇଫେକ୍ଟଟା ଜଣାପଡ଼ିଲେ ମୋତେ କହିବେ, ମୋତେ ବହୁତ ଖୁସି ଲାଗିବ ନା। ସେଇଟା ବେଶୀ ଖୁସି ଲାଗେ କି ଜଣେ ଲଗେଇ ସାରିଲା ପରେ ମୋତେ ଆସି କମେଣ୍ଟ ଦେଉଛି ବୋଲି କି ହଁ ଦିଦି, ବହୁତ ଭଲ କାମ ଦେଲା ଆପଣ ଯେଉଁଟା କହିଲେ। ହଁ ଅପା, ମୋତେ ଅପା ଦିଦି କିଛି ଡାକି ପାରନ୍ତି। ମୁଁ ଯେହେତୁ ଗୋଟେ ମା, ତ ମୋ ଠାରୁ ବି ସାଙ୍ଗମାନେ ଯିଏ ଆସିବେ, ମୋ ନାଁ ଧରିକି ବି ଡାକନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଜର୍ମାନୀରେ କିଏ କାହାକୁ ନାଁ ଧରିକି ଡାକିଲେ କିଛି ନାହିଁ। ଏଠି ସାର୍ ଫାର୍, ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଏଇଟା ଏଗୁଡ଼ା ସବୁ ଚଳେ ନା ଏଠି। ତ ମୋତେ ମୋ ନାଁ ଧରିକି ବି ଡାକନ୍ତୁ, ମୋତେ ବହୁତ ଭଲ ଲାଗିବ। ତ ଆଶା କରୁଛି କି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ରେମିଡ଼ିଟା ବହୁତ ଭଲ ଲାଗିଥିବ, ଫେସ୍ ପ୍ୟାକ୍ଟା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦିଅନ୍ତୁ ଏଇଟା ଫ୍ରେଣ୍ଡମାନଙ୍କ ସହିତ। ବହୁତ ବହୁତ ଜୋରରେ ଫେଲେଇ ଦିଅନ୍ତୁ। ଏଇଟା ବହୁତ ବଢ଼ିଆ କାମ ଦିଏ। ଆପଣ ଦେଖନ୍ତୁ, ମୋତେ ସମସ୍ତେ କଳା କହୁଥିଲେ, ମୁଁ ଆଜି କେମିତି ପୁରା ଚେଞ୍ଜ ହେଇଯାଇଛି ମୋ ମୁହଁ। ଆଉ ଆପଣ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଟା ମୁଁ ସବୁବେଳେ ୟୁଜ୍ କରେ, ସପ୍ତାହରେ ଥରେ ଦୁଇଥର। ଆଉ ମୁଁ ତା'ର ରେଜଲ୍ଟ, ଆପଣ ମୋତେ ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ମୋର ଫେସ୍ କେତେ ଗ୍ଲୋ ଅଛି ଦେଖୁଛନ୍ତି, ଆପଣ ଜାଣୁଥିବେ। ଏଇଟା ଦେଖନ୍ତୁ, ବିନା ମେକଅପ୍ରେ ଏମିତି ଦେଖାହେଉଛି। ତ ମେକଅପ୍ କରିସାରିଲା ପରେ ଆଉ ଟିକେ ବେଶୀ ସୁନ୍ଦର ଦେଖା ହୁଅନ୍ତି, ସମସ୍ତେ ହିଁ ଦେଖାଯାଆନ୍ତି। ଆଉ ଗୋଟେ କଥା କହିବି କି ଫ୍ରେଣ୍ଡସ୍, ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ମୁଁ ବିଲକୁଲ ବି ରେକମେଣ୍ଡ କରିପାରିବିନି ଏସବୁ ଜିନିଷରେ। ମୁଁ କୌଣସି ଅଲରେଡ଼ି କହିସାରିଛି, ମୁଁ କୌଣସି ହେଲ୍ଥ ପ୍ରଫେସନାଲ୍ ନୁହେଁ। ଏଇଟା ଜଷ୍ଟ ମୁଁ ଗୋଟେ ଘରୋଇ ଉପଚାର, ଯେଉଁଟାକି ଘରେ ଘରେ ହୋମ୍ ରେମେଡ଼ିଜ୍ ଯେଉଁଟା କୁହନ୍ତି ସେଇଟା। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଫିର୍ ବି ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି, ସେମାନେ କୌଣସି ଜିନିଷ ଲଗାଇବା ପୂର୍ବରୁ ଡକ୍ଟରଙ୍କର ଆଡ଼ଭାଇସ୍ ନିଅନ୍ତୁ, ଗାଇଡ଼ରେ ହିଁ ସବୁ ଜିନିଷ ଲଗାନ୍ତୁ। ଆଉ ଏଇଟା ମୁଁ ବିଲକୁଲ ବି କହିପାରିବିନି ପ୍ରେଗନେଣ୍ଟ ଲେଡ଼ି ଏଇଟା ଲଗେଇବେ କି ନ ଲଗେଇବେ। Sorry, sorry for this.
ତ ଆଉ ପ୍ରେଗନେଣ୍ଟ ଲେଡ଼ିକୁ ଛାଡ଼ିଦେଲେ ଆଉ ଯେତେ ଲୋକ ରହିଲେ ଏଇଟା ଆରାମରେ ଲଗେଇ ପାରିବେ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ କେବେ ହେଇନି ମୋତେ, ଆଉ ସେମିତି କିଛି ବି କହିପାରିବିନି କି ଆପଣଙ୍କର ସାଇଡ଼୍ ଇଫେକ୍ଟ ହେବ କି ନ ହେବ। ଆପଣ ସେଇଟା ଆପଣଙ୍କ ସ୍କିନ୍ରେ ଟ୍ରାଏ କରିବେ ପ୍ରଥମେ। ଯଦି ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ ଲାଗୁନି, ଯଦି ଆପଣଙ୍କର ସ୍କିନ୍ ଇଚିଂ ଥିବ, ପ୍ରୋବ୍ଲେମ୍ ଥିବ, ଯଦି ଆପଣଙ୍କ କିଛି ଇଚିଂ ହେଉନି, ତ ଆପଣ ଏଇଟା ଫେସ୍ରେ ଆରାମରେ ଲଗେଇ ପାରିବେ। ଆଉ ଏଇଟା ବହୁତ ହି ଭଲ କାମ ଦିଏ। ଆଉ ଏଇଟା ଆପଣ ଲଗେଇକି ହିଁ ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ବହୁତ ଭଲ ଲାଗିଛି। ତ ରହିଲି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। Bye bye.